ପ୍ରଥମେ ଆୟୁର୍ବେଦୀୟ ସାମଗ୍ରୀ, ତାପରେ ଖାଦ୍ୟ, ତେଜରାତି ଏବଂ ଏବେ ଦୁଗ୍ଧ ଜାତୀୟ ସାମଗ୍ରୀ କାରବାରରେ ପ୍ରବେଶ କରିଛି ପତଞ୍ଜଳି ଗ୍ରୁପ୍। 5 ପ୍ରକାରର ଦୁଗ୍ଧ ଜାତୀୟ ସାମଗ୍ରୀର ବଜାର ପ୍ରବେଶ କରାଇଛନ୍ତି ବାବା ରାମଦେବ। ଲୋକମାନଙ୍କୁ ଶୁଦ୍ଧ ଓ ଶସ୍ତାରେ ଗାଈ କ୍ଷୀର ଯୋଗାଇ ଦେବା ଲକ୍ଷ୍ୟରେ ଏହି ଉତ୍ପାଦ ପତଞ୍ଜଳି ଆଣିଛି ବୋଲି କହିଛନ୍ତି ବାବା ରାମଦେବ। ଏଥିସହିତ ହଜାର ହଜାର କର୍ମ ନିଯୁକ୍ତି ପାଇବେ ବୋଲି କହିଛନ୍ତି ଯୋଗଗୁରୁ।
ଭାରତୀୟ ବଜାରରେ ରହିଛି ଶୁଦ୍ଧ ଗାଈ କ୍ଷୀରର ବହୁ ଚାହିଦା। ଏହି ଚାହିଦାକୁ ନଜରରେ ରଖି ଦୁଗ୍ଧ ଜାତୀୟ ସାମଗ୍ରୀ ବିକ୍ରି କରିବାକୁ ବଜାରରେ ପ୍ରବେଶ କରିଛି ରାମଦେବଙ୍କ କମ୍ପାନୀ ପତଞ୍ଜଳି। ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପତଞ୍ଜଳି କ୍ଷୀରର ଔପଚାରିକ ବଜାର ପ୍ରବେଶ କରାଇଛନ୍ତି ବାବା ରାମଦେବ। ଏହା ସହିତ ଦହି, ଛେନା ଓ ପନିର ମଧ୍ୟ ବିକ୍ରି କରିବ ବୋଲି ଘୋଷଣା କରିଛନ୍ତି। ରାମଦେବ ନିଜ କମ୍ପାନୀ କ୍ଷୀରର ନାମ ଦୁଗ୍ଧାମୃତ ରଖିଛନ୍ତି। ପତଞ୍ଜଳି ଏହି କ୍ଷୀରର ଦାମ ଲିଟର ପିଛା 40 ଟଙ୍କା ରଖିଛି, ଯାହାକି ମାର୍କେଟରେ ବିକ୍ରି ହେଉଥିବା ଅନ୍ୟ କମ୍ପାନୀ କ୍ଷୀର ତୁଳନାରେ ଶସ୍ତା ହେବ ବୋଲି କୁହାଯାଉଛି। ଏହା ସହିତ ଶୁଦ୍ଧ କ୍ଷୀର ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
पतंजलि ने दूध, दही, छाछ, पनीर ये लॉन्च किए और राजस्थान के बीकानेर और शेखावटी क्षेत्र से हमने दूध के कलेक्शन सेंटर्स करीब पहले चरण में हमने 2000 गांवों को जोड़ा है। करीब 1 से 1.5 लाख किसानों को हम सीधा जोड़ करके सीधा उनके खाते में पेमेंट दे रहे हैं। उनको हमने ज्यादा मूल्य दिया है और देश के नागरिकों को हमने कम मूल्य में उपलब्ध कराया है।
ପ୍ରଥମେ ଆୟୁର୍ବେଦୀୟ ସାମଗ୍ରୀ, ତାପରେ ଖାଦ୍ୟ ଓ ତେଜରାତି ଏବଂ ଏବେ ଦୁଗ୍ଧ ଜାତୀୟ ସାମଗ୍ରୀ କାରବାରରେ ପ୍ରବେଶ କରିଛି ପତଞ୍ଜଳି ଗ୍ରୁପ୍। ପ୍ରଥମରୁ 4 ଲକ୍ଷ ଲିଟର ତରଳ କ୍ଷୀର ବଜାରରେ ବିକ୍ରି କରିବାକୁ ଲକ୍ଷ୍ୟ ରଖିଛି ପତଞ୍ଜଳି ଗ୍ରୁପ୍। ଧୀରେ ଧୀରେ ଏହାର କ୍ଷମତା ବଢ଼ାଯିବ। ଆଗାମୀ 6 ମାସରେ ଏହି ବ୍ୟବସାୟ 500 କୋଟିରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ପତଞ୍ଜଳି ପୂର୍ବରୁ ଅନେକ ବଡ଼ ବଡ଼ କମ୍ପାନୀକୁ ପଛରେ ପକାଇଥିବା ବେଳେ ଏବେ ଅମୁଲ ଓ ମଦର ଡାଇରୀ ପରି ବଡ଼ ବଡ଼ କମ୍ପାନୀକୁ ଚ୍ୟାଲେଞ୍ଜ ଦେବ।
एनसीआर क्षेत्र में रहने वाले हमारे भाइयों के लिए शुद्धता एक बड़ा प्रश्न था और शुद्ध दूध के नाम पर आप लोगों को पता है लोग 60-70 रुपए लीटर से लेकर के 100 रुपए लीटर तक देसी गाय का दूध इस दिल्ली और एनसीआर क्षेत्र में लोग दे रहे थे। उनको हमने 40 रुपए लीटर ये देसी गाय का शुद्ध दूध उपलब्ध कराया है, तो ये एनसीआर के लोगों के लिए भी।
ପୂର୍ବରୁ ପତଞ୍ଜଳିର ଆୟୁର୍ବେଦିକ ମେଡିସିନ ସହ ଟୁଥପେଷ୍ଟ, ମସଲା ପରି ଉତ୍ପାଦ ବେଶ୍ ପ୍ରସିଦ୍ଧି ଲାଭ କରିପାରିଛି। ସଫଳତା ପାଇବା ପରେ ଲୋକପ୍ରିୟ ବ୍ରାଣ୍ଡରେ ପରିଣତ ହୋଇଛି ପତଞ୍ଜଳି। ଆସନ୍ତା ଦୀପାବଳିରେ ପତଞ୍ଜଳି ପୋଷାକ ବି ଲଞ୍ଚ କରିବାକୁ ଘୋଷଣା କରିଛନ୍ତି ବାବା ରାମଦେବ। ଏଥିମଧ୍ୟରେ ରହିଛି ଜିନ୍ସ, ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ଜୋତା, ଚପଲ। Bureau report, Kanak news.